ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ହନୁମାନ ଚାଳିଶା ବିଷୟରେ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଭଗବାନ ଶ୍ରୀରାମ କଳିଯୁଗର ଶେଷ ପର୍ଯ୍ୟନ୍ତ ଧରିତ୍ରୀ ପୃଷ୍ଠରେ ରହିବା ପାଇଁ ରାମ ଭକ୍ତ ହନୁମାନଙ୍କୁ ବର ପ୍ରଦାନ କରିଛନ୍ତି ଓ ଆଦେଶ ମଧ୍ୟ ଦେଇଛନ୍ତି। ଶ୍ରୀ ହନୁମାନ ଅମର ଅଟନ୍ତି ଓ ଧରିତ୍ରୀ ପୃଷ୍ଠରେ ଏବେ ମଧ୍ୟ ରହିଛନ୍ତି। ଭଗବାନ ହନୁମାନ ସବୁବେଳେ ତାଙ୍କ ଭକ୍ତ ଓ ଆରାଧନା କରୁଥିବା ଲୋକଙ୍କ ପାଇଁ କୃପା ପ୍ରଦାନ କରିଥାନ୍ତି ଓ ଏସବୁ ଆଶା ଓ ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। ହନୁମାନଙ୍କର କୃପାରେ ହିଁ ତୁଳସୀ ଦାସଙ୍କୁ ଭଗବାନ ଶ୍ରୀରାମଙ୍କର ଦର୍ଶନ ହୋଇଥିଲା। କୁହାଯାଇଥାଏ ଓ ବିଶ୍ୱାସ ମଧ୍ୟ ରହିଛି କି ଯେଉଁଠି ଯେତେବେଳେ ବି ଭଗବାନ ଶ୍ରୀରାମଙ୍କ କଥା ହୁଏ, ସେଠି ହନୁମାନ ଯେକୌଣସି ରୂପରେ ହେଉନା କାହିଁକି ଆବିର୍ଭାବ ହୋଇଥାନ୍ତି ଓ କଥା ଶୁଣିଥାନ୍ତି। ଭଗବାନ ଶ୍ରୀରାମଙ୍କ ପ୍ରତି ହନୁମାନଙ୍କର ଭକ୍ତି ଓ ମହିମାକୁ ବହୁତ ସରଳ ଓ ସହଜ ଭାବରେ ହନୁମାନ ଚାଳିଶା ଲେଖିଛନ୍ତି ଶ୍ରୀ ତୁଳସୀ ଦାସ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ। ଏହି ହନୁମାନ ଚାଳିଶା ପଢ଼ିଲେ ଯେକୌଣସି ବ୍ୟକ୍ତି, ସେ ଛୋଟ ଛୁଆ ହେଉ ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ହନୁମାନ ଚାଳିଶା ପଢ଼ି ଶ୍ରୀରାମ ଭକ୍ତ ହନୁମାନଙ୍କର କୃପା ପାଇଥାନ୍ତି, ପାଇପାରିଥାନ୍ତି। ହନୁମାନ ଚାଳିଶା ପଢ଼ିଲେ ପ୍ରଥମତଃ ଯେକୌଣସି ଭୂତ, ପ୍ରେତ, ପିଶାଚ ନିକଟକୁ ଆସନ୍ତିନି। ଯେମିତିକି ଲେଖା ଅଛି, "ଭୂତ ପ୍ରେତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ।" ତେବେ ନେଗେଟିଭିଟି, ଯେକୌଣସି ଯାଦୁ ଟନା ହେଇଥାଉ ନା କାହିଁକି ବା ପ୍ରେତ, ଭୂତ, ଛାୟା ଇତ୍ୟାଦିରୁ ବଜରଙ୍ଗବଲି ଆମକୁ ରକ୍ଷା କରନ୍ତି ଯେତେବେଳେ ଆମେ ହନୁମାନ ଚାଳିଶା ପଢ଼ିଥାଉ। ତେବେ ରାତିରେ କୁଆଡ଼େ ଗଲାବେଳେ ଡର ଲାଗିଥାଏ ଓ ଆମେ ଏହି ସମୟରେ ମଧ୍ୟ ହନୁମାନ ଚାଳିଶା ପଢ଼ିଥାଉ ନିଜ ମନରୁ ଡର ଗାୟବ କରିବା ପାଇଁ ଆଉ ଗାୟବ ମଧ୍ୟ ହୋଇଯାଇଥାଏ। ଦ୍ୱିତୀୟତଃ, ଶନିଦେବଙ୍କର ପ୍ରକୋପରୁ ମଧ୍ୟ ରକ୍ଷା ପାଇପାରିବେ। ଜ୍ୟୋତିଷମାନେ ଶନିଦଶା କହି ଡରେଇଲା ବେଳେ ଆପଣ ବଜରଙ୍ଗବଲୀଙ୍କ ହନୁମାନ ଚାଳିଶା ପଢ଼ି ଦିଅନ୍ତୁ, ଆପଣଙ୍କୁ ମଧ୍ୟ ଶନିଦେବ ପ୍ରସନ୍ନ ହେଇଯିବେ। ତେବେ ଶନିଙ୍କ ସାଢ଼େ ସାତି ଦୂର ହୋଇଯିବ। ଯେତେବେଳେ ରାବଣ ଶନି ସହିତ ଅନ୍ୟ ଗ୍ରହମାନଙ୍କୁ ବନ୍ଦୀ କରି ରଖିଥିଲେ, ସେତେବେଳେ ହନୁମାନ ଶନିଦେବ ସହିତ ଅନ୍ୟ ଗ୍ରହମାନଙ୍କୁ ମଧ୍ୟ, ମାନେ ନବଗ୍ରହଙ୍କୁ ମଧ୍ୟ ରାବଣର ବନ୍ଦୀରୁ ମୁକ୍ତ କରିଥିଲେ ଓ ବଞ୍ଚାଇଥିଲେ। ସେତେବେଳେ ଶନିଦେବ ପ୍ରସନ୍ନ ହୋଇ କହିଥିଲେ ଯେ ମୋ ଦଶା ପଡ଼ିଥିଲା ବେଳେ ଯିଏ ହନୁମାନଙ୍କୁ ସ୍ମରଣ କରିବ ଓ ହନୁମାନ ଚାଳିଶା ପଢ଼ିବ, ତାଙ୍କର ଶନିଦଶା, ଗ୍ରହ ଦଶା ଖଣ୍ଡନ ହେବ। ତୃତୀୟତଃ, କେତୁ ଓ ରାହୁ ଦୋଷ ମଧ୍ୟ ହନୁମାନ ଚାଳିଶା ପଢ଼ିଲେ କଟିଯାଇଥାଏ। ତେବେ ଚତୁର୍ଥଟି ହେଉଛି, ନାସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ବଜରଙ୍ଗବଲି ସମସ୍ତଙ୍କୁ ରୋଗରୁ ମଧ୍ୟ ମୁକ୍ତ କରିଥାନ୍ତି। ହନୁମାନ ଚାଳିଶା ପଢ଼ିଲେ ଯେକୌଣସି ରୋଗ ପୀଡ଼ାରୁ ଆମେ ମୁକ୍ତ ହେଇପାରିବା, ଯଦି ଦୃଢ଼ ବିଶ୍ୱାସ ଓ ଶ୍ରଦ୍ଧାର ସହିତ ହନୁମାନ ଚାଳିଶା ପଢ଼ିବା। କିନ୍ତୁ ଆଜିକାଲିକା ସମୟରେ ଡକ୍ଟରଙ୍କୁ ଦେଖାଇବା ମଧ୍ୟ ନିହାତି ଜରୁରୀ। ତେବେ ପଞ୍ଚମଟି ହେଉଛି, ହନୁମାନ ଚାଳିଶା ପଢ଼ିଲେ ମନରେ ଭକ୍ତି ଓ ଶ୍ରଦ୍ଧା ଉତ୍ପନ୍ନ ହୁଏ, ଆତ୍ମବିଶ୍ୱାସ ବଢ଼େ, ମନରେ ବଳ ସଞ୍ଚାର ହୋଇଥାଏ, ପଜିଟିଭିଟି ବଢ଼ିଥାଏ। ତେବେ ଷଷ୍ଠ ଉପକାରଟି ହେଉଛି, ହନୁମାନ ଚାଳିଶା ପଢ଼ିଲେ ମସ୍ତିଷ୍କରେ ତୀବ୍ରତା ଆସେ, କନସେନ୍ଟ୍ରେସନ୍ ପାୱାର ବଢ଼େ, ମେମୋରି ପାୱାର ବଢ଼େ। ସେଥିପାଇଁ ଷ୍ଟୁଡେଣ୍ଟ ବା ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ହନୁମାନ ଚାଳିଶା ନିଶ୍ଚୟ ପଢ଼ିବା ଦରକାର। ହନୁମାନ ଚାଳିଶାରେ ମଧ୍ୟ ଏହି ଧାଡ଼ିଟି ଅଛି କି "ବିଦ୍ୟାବାନ ଗୁଣିଅତି ଚାତୁର, ରାମ କାଜ କରିବେକ ଆତୁର।" ତେଣୁ ବିଦ୍ୟାର୍ଥୀ ମାନେ ମଧ୍ୟ ହନୁମାନ ଚାଳିଶା ପଢ଼ି ତାଙ୍କର ବିଦ୍ୟାକୁ ବଢ଼େଇ ପାରିବେ, ଶକ୍ତିଶାଳୀ କରାଇ ପାରିବେ। ତେବେ 7 ବା ସପ୍ତମ ଉପକାରଟି ହେଲା, ଆମ ସମସ୍ତଙ୍କ ଜୀବନରେ ବେଳେବେଳେ ବହୁତ କାମ ଏମିତି ହଉ ହଉ ଅଟକି ଯାଇଥାଏ। ଯେତେବେଳେ ଯେତେ ଚେଷ୍ଟା କଲେ ବି କାମଟି ହୁଏନି, ବାଧାବିଘ୍ନ ବହୁତ ଆସିଥାଏ। ସେତେବେଳେ ବଜରଙ୍ଗବଲୀଙ୍କୁ ସ୍ମରଣ କରି ଶ୍ରଦ୍ଧା ଓ ବିଶ୍ୱାସର ସହିତ ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ କାମ ନିଶ୍ଚୟ ପୂରଣ ହେବ, କୌଣସି ବାଧାବିଘ୍ନ ରହିବନି। ସବୁ ବାଧାବିଘ୍ନକୁ ବଜରଙ୍ଗବଲି ହନୁମାନ ଖଣ୍ଡନ କରିଦେବେ। ତେବେ ଅଷ୍ଟମ ଉପକାରଟି ହେଉଛି, ଆମେ ପ୍ରାୟ ଆମ ଜୀବନରେ ଆର୍ଥିକ ଅନାଟନରେ ମଧ୍ୟ ପଡ଼ିଥାଉ, ଯେଉଁଟାକି ଆମକୁ ନିହାତି ଭାବରେ ଟଙ୍କା ଦରକାର ହୋଇଥାଏ ଜୀବନରେ ବଞ୍ଚିବା ପାଇଁ, ଚଳିବା ପାଇଁ, ଖାଦ୍ୟ ଖାଇବା ପାଇଁ। ତେଣୁ ଏଇସବୁ ମଧ୍ୟ ରକ୍ଷା ପାଇବା ପାଇଁ ହନୁମାନ ଚାଳିଶା ପଢ଼ନ୍ତୁ। କାହିଁକି ନା ବଜରଙ୍ଗବଲୀଙ୍କ ଭକ୍ତିରେ ଖୁସି ହେଇ ପ୍ରଭୁ ଶ୍ରୀରାମ ଓ ମାତା ଜାନକୀ ହନୁମାନଙ୍କୁ ବର ଦେଇଥିଲେ କି ଅଷ୍ଟ ସିଦ୍ଧି ନୌନିଧିକେ ଦାତା ବୋଲି। ତେଣୁ ଅଭାବ ଅସୁବିଧାରେ ମଧ୍ୟ ମୁକ୍ତି ପାଇବା ପାଇଁ ବା ଜମି ବା ଘର ଯଦି କିଣିବା ପାଇଁ ଚାହୁଁଛନ୍ତି, କରିବା ପାଇଁ ଚାହୁଁଛନ୍ତି, ତାହେଲେ ହନୁମାନ ଚାଳିଶା ବିଧି ବିଧାନ ସହିତ ପଢ଼ନ୍ତୁ। ଏ ଆଶା ମଧ୍ୟ ଆପଣଙ୍କର ପୂରଣ ହେଇଯିବ ଓ ଆର୍ଥିକ ଅନାଟନ ମଧ୍ୟ ମୁକ୍ତି ପାଇପାରିବେ। ତେବେ ନବମଟି ହେଉଛି, ହନୁମାନ ଚାଳିଶା ପଢ଼ିଲେ ଶରୀରରେ ବଳ ବଢ଼େ, ଦେହ ହୃଷ୍ଟପୁଷ୍ଟ ରହେ। ବଜରଙ୍ଗବଲି ବହୁତ ବଳଶାଳୀ, ତାଙ୍କୁ ସ୍ମରଣ କଲେ ଦେହ ମନରେ ବଳ ସଞ୍ଚାର ହୁଏ, ଆମେ ହୃଷ୍ଟପୁଷ୍ଟ ହଉ। କାହିଁକିନା ଆମକୁ ବଜରଙ୍ଗବଲିଙ୍କର ବଳ, ଆମେ ଯେତେବେଳେ ତାଙ୍କୁ ସ୍ମରଣ କରୁ, ତାଙ୍କର ଭାଇବ୍ରେସନ୍ ଆମ ମଧ୍ୟରେ ଆସିଥାଏ। ତେବେ ଦଶମଟି ହେଉଛି, ହନୁମାନ ଚାଳିଶା ପଢ଼ିଲେ ମୁକ୍ତି ମିଳେ, ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିଥାଉ। କାରଣ ଭକ୍ତ ହିଁ ଭଗବାନଙ୍କୁ ଭକ୍ତ ଦ୍ୱାରା ଦର୍ଶନ ଦେଇଥାନ୍ତି ଓ ପାଖରେ ପହଞ୍ଚାଇ ଦିଅନ୍ତି। ତେଣୁ ହନୁମାନ ଚାଳିଶାରେ ଲେଖା ଅଛି, ଅନ୍ତକାଲ ରଘୁବରପୁର ଯାଇ, जहाँ जन्म हरि भक्त कहाई, और देवता चित्त न धरई, ହନୁମତ ସେଇ ସର୍ବସୁଖ କରଇ। ସଙ୍କଟ କଟେ ମିଟେ ସବୁ ପୀରା, ଜୟ ହନୁମତ ବଲବୀରା। ତେବେ ଦର୍ଶକ ବନ୍ଧୁ, ହନୁମାନ ଚାଳିଶା ପଢ଼ନ୍ତୁ, ଜପନ୍ତୁ ଓ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତେବେ ହନୁମାନ ଚାଳିଶା ପଢ଼ିବାର ସଠିକ୍ ବିଧି ଟି ଜାଣିନେବା। ତେବେ ପ୍ରଥମେ ସ୍ନାନ ବା ଗାଧୁଆପାଧୁଆ ସାରି ଶୁଦ୍ଧ ସଫା ବସ୍ତ୍ର ପିନ୍ଧନ୍ତୁ, ନାଲି ରଙ୍ଗର ଆସନ ପକାଇ ବସନ୍ତୁ, ହନୁମାନଙ୍କୁ ପୂଜା କରନ୍ତୁ। ଫଟୋ ବା ମୂର୍ତ୍ତି, ଯଦି ଆପଣଙ୍କ ଘରେ ଫଟୋ ବା ମୂର୍ତ୍ତି ନାହିଁ, ହନୁମାନ ଚାଳିଶା ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫଟୋ ଗୋଟେ ଆଣନ୍ତୁ ଆଉ ପ୍ରତିଷ୍ଠା କରି ପୂଜା କରନ୍ତୁ, ଧୂପ ଦୀପ ଚଢ଼ାନ୍ତୁ, ଭୋଗ ଚଢ଼ାନ୍ତୁ, ଫଳମୂଳ ମାନେ ଭୋଗରେ ଫଳମୂଳ ଚଢ଼ାଇ ପାରିବେ। ତାପରେ ହନୁମାନ ଚାଳିଶା ହନୁମାନ ଜୟନ୍ତୀରୁ ଆରମ୍ଭ କରିପାରନ୍ତି, ନଚେତ ଯେକୌଣସି ମଙ୍ଗଳବାର ବା ଶନିବାରରୁ ମଧ୍ୟ ଆରମ୍ଭ କରିପାରନ୍ତି। ତେବେ ଭୋଗରେ ନିଶ୍ଚୟ ଫଳ ଚଢ଼େଇବେ ପ୍ରସାଦରେ, ଆଉ ସେଇ ପ୍ରସାଦ ହନୁମାନ ଚାଳିଶା ପଢ଼ି ସାରିଲା ପରେ ସମସ୍ତେ ଘରେ ଭୋଗ ବାଣ୍ଟ କରି ଖାଇବେ। ତେବେ ହନୁମାନ ଚାଳିଶା 40 ଧାଡ଼ିର ଏହି ଚାଳିଶାକୁ 40 ଦିନ ପର୍ଯ୍ୟନ୍ତ ଦୃଢ଼ ବିଶ୍ୱାସ ଓ ଶ୍ରଦ୍ଧାର ସହିତ ପଢ଼ିଲେ, ବିଧି ମୁତାବକ ପଢ଼ିଲେ, ବିଧି ଅନୁସାରେ ପଢ଼ିଲେ ମନ ଇଚ୍ଛା ନିଶ୍ଚୟ ପୂରଣ ହେବ। ଆଉ ଆପଣଙ୍କୁ ବଜରଙ୍ଗବଲି ଶ୍ରୀ ହନୁମାନଙ୍କର, ରାମଭକ୍ତ ହନୁମାନଙ୍କର କୃପା ପ୍ରଦାନ ହେବ, ଆଶୀର୍ବାଦ ମଧ୍ୟ ମିଳିବ। ତେବେ ଏ ଥିଲା ଆଜିର ବିଷୟ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।